ଆଜି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ମୁଁ ମୋର କିଛି ବାର୍ତ୍ତା ରଖିବାକୁ ଚାହୁଁଛି। ମାନ୍ଦ୍ରାଜ ନିକଟବର୍ତ୍ତୀ ସର୍ବପଲ୍ଲୀ ଗାଁ, ସେଇ ଗାଁର ଗୋଟିଏ ଗରିବ ବାଳକର ଜନ୍ମ ଦିନ ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ ହିସାବରେ ପାଳନ କରାଯାଏ। ସେ ପୁଅ ବୀର ସ୍ୱାମୀ ପୁରୋହିତଙ୍କ ପୁଅ, ବିଶ୍ୱର ସର୍ବଶ୍ରେଷ୍ଠ ଦାର୍ଶନିକ। ସେ ଗୁରୁ ନୁହନ୍ତି, ଗୁରୁନାମ ଗୁରୁ, ତାମାନେ ଗୁରୁମାନଙ୍କର ଗୁରୁ। ଭାରତର ମାଟି ହିଁ ଗୁରୁ ମାଟି। ଗୁରୁ ମାଟିର ଗୁରୁ ରାଧାକୃଷ୍ଣନ। ଜନ୍ମ 1888 ସେପ୍ଟେମ୍ବର 5 ତାରିଖ। ଆଜି ସେପ୍ଟେମ୍ବର 5। ରାଧାକୃଷ୍ଣ ଆଉ ଯେମିତି ରାଧା ଆଉ କୃଷ୍ଣ, କୃଷ୍ଣ ଆଉ ରାଧା, ସେହିପରି ଗୋଟେ ଚମତ୍କାର ଉଭୟ ରାଧାକୃଷ୍ଣଙ୍କର ନାଁରୁ ମିଶି ତାଙ୍କରି ନାଁ ହେଇଛି ରାଧାକୃଷ୍ଣନ। ଚମତ୍କାର ଦିବ୍ୟ ସଂଯୋଗ। ପୁରୋହିତ ବାପା ରାଧାକୃଷ୍ଣଙ୍କୁ ପାଠ ପଢ଼ାଇ ପାରିଲେ ନାହିଁ। ରାଧାକୃଷ୍ଣ ଥିଲେ ଲାଜକୁଳା, ନମ୍ର ଓ ସୁଧାର ପ୍ରଭୁ ଭେଙ୍କଟେଶ୍ୱରଙ୍କର ପରମ ଭକ୍ତ। କେବଳ ହିନ୍ଦୁ ଧର୍ମ ନୁହେଁ, ଖ୍ରୀଷ୍ଟ ଧର୍ମରେ ମଧ୍ୟ ତାଙ୍କର ସୁଖ୍ୟାତି ଥିଲା। ପ୍ରଚଣ୍ଡ ସ୍ମୃତି ଶକ୍ତିର ଗନ୍ତାଘର ଥିଲେ ରାଧାକୃଷ୍ଣନ। ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଦିନରୁ ତାଙ୍କୁ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ଅଶେଷ ଭଲ ପାଉଥିଲେ। ବି.ଏ. ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟରେ ଟପର ହେଲେ। ସେହିପରି ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ାଇବାରେ ରାହା ଦେଲେ। ଏଥିପାଇଁ ଦୃଢ଼ ମନୋବଳ ଦରକାର, ସାଧନା ଦରକାର। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ନାମୀ କଲେଜ, ବହୁତ ଫେମସ୍ କଲେଜଟେ। ସେଇ କଲେଜର ଅଧ୍ୟାପନା କରୁଥିଲେ ରାଧାକୃଷ୍ଣନ। ଶିଶୁ ପରି ସରଳ, କିନ୍ତୁ ବଜ୍ର ପରି ପୁରା କଠୋର ଥିଲେ। ତା ମାନେ କ'ଣ? ତାଙ୍କ ହୃଦୟଟା ପୁରା ଶିଶୁ ପରି ସରଳ, କିନ୍ତୁ ସିଏ କଠୋର ଥିଲେ। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କକ୍ଷର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ଯେମିତି ଚୁମ୍ବକ ଲୁହାକୁ ଟାଣେ ଆଉ ବଣିଆ ସୁନାକୁ ଜାଣେ, ରାଧାକୃଷ୍ଣନ ଡକ୍ଟରେଟ୍ ଲାଭ କଲେ। ମସୁର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। କଥା କମ୍ କହୁଥିଲେ, କିନ୍ତୁ କାମ ବେଶୀ କରୁଥିଲେ। ମଣିଷକୁ ଦେବତା ଭଳି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ଆରମ୍ଭ ହେଲା ବହି ଲେଖା ପର୍ବ, ଯେଉଁ ବହି ସାରା ବିଶ୍ୱ ପୃଥିବୀରେ ସେଦିନ ଚହଳ ପକାଇଦେଲା। ଆମେରିକାର ହିନ୍ଦୁ ଧର୍ମର ପ୍ରଚାର ଓ ପ୍ରସାର କଲେ। ଭାରତୀୟ ସଂସ୍କୃତି ମହାନ ସଂସ୍କୃତି, ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା, ଯାହାକୁ ଇଂଲିଶରେ ଆମେ କହୁଛେ ୟୁନିଟି ଇନ୍ ଡାଇଭରସିଟି। ପୂର୍ବ ପଶ୍ଚିମ ମିଳନର ସେତୁବନ୍ଧ ହେଲେ ସର୍ବପଲ୍ଲୀ ଗାଁର ରାଧାକୃଷ୍ଣନ। ପ୍ରାଚ୍ୟର ଗୁରୁ ପାଶ୍ଚାତ୍ୟର ଗୁରୁ ହେଲେ। ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇ ଦେବା। ସେହିପରି ଯିଏ ଅନ୍ଧାରରୁ ଆଲୋକକୁ ଆଣେ କିମ୍ବା ଯିଏ ଅନ୍ଧାରକୁ ପୁରା ଟୋଟାଲେ ଦୂରେଇ ଦିଏ, ସିଏ ହେଉଛନ୍ତି ଗୁରୁ ବା ସଦ୍ ଗୁରୁ। ରାଧାକୃଷ୍ଣନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି ହେଲେ। ଭିକ ମାଗି ପଣ୍ଡିତ ମଦନ ମୋହନ ମାଲବ୍ୟ ଯେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ବା ଯେଉଁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ତାହାର ପ୍ରଥମ କୁଳପତି ଭାବେ ସର୍ବପଲ୍ଲୀ ରାଧାକୃଷ୍ଣନ ଅଭିଷିକ୍ତ ହେଲେ ବା ଦାୟିତ୍ୱ ନେଲେ। ଗୀତା, ବେଦ, ବେଦାନ୍ତର ପ୍ରଧାନ ଆଚାର୍ଯ୍ୟ ଥିଲେ କିଏ ନା ରାଧାକୃଷ୍ଣନ। ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ରାଧାକୃଷ୍ଣନଙ୍କ ଚେଷ୍ଟାରେ ସେ ସମ୍ପର୍କ ମଧୁର ହୋଇଗଲା। ବିଷ ବୃକ୍ଷରୁ ଅମୃତ ଝରିଲା। ରାଧାକୃଷ୍ଣନ ହେଲେ ଭାରତର ଉପରାଷ୍ଟ୍ରପତି, ତାପରେ ରାଷ୍ଟ୍ରପତି। ତାଙ୍କର ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜେ.ଏଫ୍. କେନେଡି, ସେ ସମୟରେ ରାଷ୍ଟ୍ରପତି ଥାନ୍ତି ଜେ.ଏଫ୍. କେନେଡି, ନିଜ ବିମାନଟି ରାଧାକୃଷ୍ଣନଙ୍କ ବ୍ୟବହାର ଲାଗି ପ୍ରଦାନ କଲେ। ତେଣୁକରି ଆଜି ସେହି ମହାନ ଗୁରୁଙ୍କର ମହାଦୀର୍ଘ ମହାଗ୍ର ଜୟନ୍ତୀ। ସ୍ୱର୍ଗରେ ଥାଇ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରଖୁ। ତେଣୁକରି ଏଇ ଛୋଟିଆ 4 ମିନିଟ୍ର ଭିଡ଼ିଓଟି ଥିଲା ଆମ ଚ୍ୟାନେଲ୍ ଯେତିକି ସବସ୍କ୍ରାଇବର ଅଛନ୍ତି ସେମାନଙ୍କ ପାଇଁ। ତେଣୁ ଗୁରୁ ଦିବସରେ ଆମ ଯେହେତୁ ଏଜୁକେସନାଲ୍ ଚ୍ୟାନେଲ୍, ଆମେ ମଧ୍ୟ ଆମର ଯେତିକି ସବସ୍କ୍ରାଇବର ଅଛନ୍ତି ଆଉ ଆମର ମଧ୍ୟ ଯେତିକି ଗୁରୁ ଅଛନ୍ତି, କାରଣ ଆମେ ବି ଦିନେ ପାଠ ପଢ଼ିଛୁ, ସମସ୍ତଙ୍କ ପାଖରେ ଆମର।
ଆମ ସବସ୍କ୍ରାଇବର ପାଇଁ ଆମର ସ୍ନେହ ଆଉ ଶ୍ରଦ୍ଧା, ଆଉ ଆମ ଯେଉଁ ଗୁରୁ ଯିଏ ଆମକୁ ପାଠ ପଢ଼ାଇଥିଲେ, ତାଙ୍କ ପାଖରେ ଆମେ ସବୁବେଳେ ତାଙ୍କୁ ସବୁବେଳେ ଆମେ ପ୍ରଣାମ କରିଥାଉ। ଏତିକି କହିକି ଧନ୍ୟବାଦ।